ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା କଫ ସମସ୍ୟାର ଘରୋଇ ଉପଚାର। କଫଜନିତ ସମସ୍ୟା ଦେଖାଦେଲେ ଅବହେଳା ଜମା କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ଏହା ଜଟିଳ ଆକାର ଧାରଣ କରିଥାଏ। ଏପରିକି ସେହି ସମୟରେ ହସ୍ପିଟାଲରେ ଆଡ଼ମିସନ୍ ହୋଇ ଏଥିପାଇଁ ଚିକିତ୍ସିତ ମଧ୍ୟ ହେବାକୁ ପଡ଼ିଥାଏ। ତେବେ ଏଥିରୁ କେତେକାଂଶରେ ଉପଶମ ପାଇବା ପାଇଁ ଆପଣ କେତୋଟି ଘରୋଇ ଉପଚାରକୁ ଆପଣାନ୍ତୁ। ଅଧା କପ୍ ଉଷୁମ ପାଣିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ ଏବଂ 1 ଚାମଚ ମହୁ ମିଶାନ୍ତୁ। ଏହି ମିଶ୍ରଣକୁ ଉଷୁମ କରି କିଛି ସମୟ ପରେ ସେବନ କଲେ କଫରୁ ଉପଶମ ମିଳିଥାଏ। ପ୍ରଥମେ ଅଦାକୁ ଭଲ ଭାବରେ ଛେଚି ଦିଅନ୍ତୁ। ତାପରେ ଏହାକୁ ପାଣିରେ ପକାଇ ଭଲ ଭାବରେ ଫୁଟାନ୍ତୁ। ଏହି ପାଣିକୁ ଛାଣି ଦିନକୁ 3-4 ଥର ପିଇଲେ ଏପରି ସମସ୍ୟାରୁ ଉପଶମ ମିଳିଥାଏ। 2 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଉଷୁମ କରି ପିଅନ୍ତୁ। ଏହାଦ୍ୱାରା କଫଜନିତ ସମସ୍ୟାରୁ କେତେକାଂଶରେ ଉପଶମ ମିଳିଥାଏ। Bureau report, news SN.